ଫେରିବେ ବୈଜୟନ୍ତ, ଯିବେ ରାଜ୍ୟସଭା। ସିକ୍ରେଟ ସର୍ଭେରେ କେନ୍ଦ୍ରାପଡ଼ାରୁ ଆସିଲାଣି ହାରିବାର ରିପୋର୍ଟ। ଅନୁଭବ ନୁହେଁ, ବରଂ ନୂଆ ପ୍ରାର୍ଥୀ ସନ୍ଧାନରେ ବିଜେଡି। ଅନୁଭବ କିମ୍ବା ବୈଜୟନ୍ତ ନୁହେଁ, ନୂଆ ମୁହଁକୁ ସାଂସଦ ଭାବେ ଦେଖିବାକୁ ଚାହୁଁଛି କେନ୍ଦ୍ରାପଡ଼ା। ଅଣ କଂଗ୍ରେସ ଗଡ଼ ଭାବେ ବେଶ ଜଣାଶୁଣା କେନ୍ଦ୍ରାପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜେଡି ଓ ବିଜେପି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ବୈଜୟନ୍ତ ପଣ୍ଡା କୁଆଡ଼େ ରାଜ୍ୟସଭାକୁ ଯିବାକୁ ଇଚ୍ଛୁକ। ଇଚ୍ଛୁକ ହେବା ପଛରେ ବି କାରଣ ଅଛି। ଗତ କିଛି ଦିନ ହେଲା ଏକ ସିକ୍ରେଟ ସର୍ଭେ କେନ୍ଦ୍ରାପଡ଼ାରେ କରାଯାଇଥିଲା। ଆସନ୍ତା ବର୍ଷ ମାର୍ଚ୍ଚରେ ନିର୍ବାଚନ ହେଲେ କ'ଣ ହେବ ବୈଜୟନ୍ତଙ୍କ ଫଳାଫଳ, ସେ ନେଇ ସର୍ଭେ କରାଯାଇଥିଲା। ଯେଉଁ ସର୍ଭେରେ ନକାରାତ୍ମକ ଖବର ଆସିଥିଲା। ଏମ୍ପି ଭାବେ ନିର୍ବାଚନ ଲଢ଼ିଲେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବୈଜୟନ୍ତ ହାରିବେ ବୋଲି ଚେତାଇ ଦେଇଥିଲା ଟିମ୍। ଏଣୁ ସୁବିଧା ରାସ୍ତା ଦେଇ ରାଜ୍ୟସଭାକୁ ବ୍ୟାକଡୋର୍ ଏଣ୍ଟ୍ରି କରିବାକୁ କୁଆଡ଼େ ମନସ୍ଥ କରିଛନ୍ତି ବୈଜୟନ୍ତ। ସେପଟେ ଅନୁଭବ ମଧ୍ୟ ପାରିବାରିକ ବିବାଦରେ ଘାଣ୍ଟି ହେଉଛନ୍ତି। ଜଣେ ରାଜନେତା ଭାବେ ଯେଉଁ ପରିପକ୍ୱତା ରଖିବା କଥା, ତାହା ତାଙ୍କ ଭିତରେ ଦେଖାଯାଉନାହିଁ। ରାତି ହେଲେ ବାବୁଙ୍କର ତାତି ବଢୁଛି। ଏଣୁ ଆଉ କିଏ ଉଭୟ ବିଜେଡି ଓ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। ସେପଟେ ଗୀତା ମେହେଟାଙ୍କ ଦେହାନ୍ତ ସମୟରେ ବୈଜୟନ୍ତ ଦିଲ୍ଲୀଠାରେ ପ୍ରେମ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହାତ ଯୋଡ଼ି ନମସ୍କାର ହେଇଥିବା ଫଟୋ ଭାଇରାଲ ହୋଇଥିଲା। ଠିକ୍ ଏହି ସମୟରେ ବୈଜୟନ୍ତ ପ୍ରେମକୁ ଘର ବାହୁଡ଼ା ସମ୍ପର୍କରେ କିଛି କହିଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ବୈଜୟନ୍ତଙ୍କ ଗଣମାଧ୍ୟମ ଓଟିଭି ମଧ୍ୟ ଏହି ଅନୁସାରେ ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିବା ଚର୍ଚ୍ଚା ଜୋର ଧରିଛି। ସମ୍ବାଦ ଭଳି ଓଟିଭି ଖୁବ୍ ଶୀଘ୍ର ସରକାରଙ୍କ ଗୁଣଗାନ କରିବ। ପ୍ରତି ବଦଳରେ କୁଆଡ଼େ ବୈଜୟନ୍ତଙ୍କୁ କମ୍ବ୍ୟାକ୍ କରିବାର ସୁଯୋଗ ଦେବା ସହ ରାଜ୍ୟସଭା ପଠାଇବା ଚର୍ଚ୍ଚା ଏବେ ଖୁଦ୍ ପଣ୍ଡା କ୍ୟାମ୍ପରେ ଶୁଣିବାକୁ ମିଳୁଛି। ତେବେ ଏଥିରେ କେତେ ସତ ରହିଛି, ତାହା ଦେଖିବାକୁ ବାକି ରହିଲା। କାରଣ ନିର୍ବାଚନ ଆସିଲେ ଏଭଳି ଅନେକ କଥା ଶୁଣିବାକୁ ମିଳେ, କିନ୍ତୁ ଏହି କଥାର ବାସ୍ତବତା କ'ଣ, ତାହା ସମୟ କହିବ। Bureau report, crime capital.